ଚରିତ୍ରହୀନ, ଲମ୍ପଟ, ମଦୁଆ ଏବଂ ଗୁଣ୍ଡା। ରାମକୋ କମ୍ପାନୀରୁ ଦେବାଶିଷ କରନ୍ତି ଚାନ୍ଦା ଆଦାୟ। ପ୍ରୋଟେକ୍ସନ ମନି ବାବଦକୁ କମ୍ପାନୀ ଠାରୁ 3.56 କୋଟି ଟଙ୍କା। ସଫେଇ ନାଁରେ ମାସକୁ 2.30 କୋଟି ଟଙ୍କା ଚଳୁ।
ଜଣେ ଚରିତ୍ରହୀନ, ଜଣେ ଲମ୍ପଟ, ଜଣେ ମଦୁଆ, ଜଣେ ଗୁଣ୍ଡା, ଜଣେ ଦାଦା ଗୁଣ୍ଡା ଚାନ୍ଦା ଆଦାୟ କରନ୍ତି ଲାନକୋ କମ୍ପାନୀରୁ ଏବଂ ଜଣେ 2 କୋଟି 30 ଲକ୍ଷ ଟଙ୍କା, 2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ ଲାନକୋ ପାଇପ ଲାଇନରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ ମନି 3 କୋଟି 56।
କୁଆଡେ ଗଲା ଦେବାଶିଷ୍ ଚଢୁଥିବା ଦାମୀ ଗାଡି, ଯେଉଁ ଚିଟଫଣ୍ଡ ସଂସ୍ଥା ଦେଇଥିଲା ଦେବାଶିଷଙ୍କୁ ଉପହାର? ଦେବାଶିଷଙ୍କ ଚରିତ୍ର ସମସ୍ତେ ଜାଣନ୍ତି। କର୍ପୋରେଟର ପାଇଁ ବି ଅଯୋଗ୍ୟ ଦେବାଶିଷ। ବବି ଓ ଅତନୁ କରିଥିଲେ ଫଲ୍ସ ପେପର ପ୍ରସ୍ତୁତ। ପ୍ରଭାତଙ୍କୁ ଫସେଇବାକୁ ଦେଇଥିଲେ ମେ 29ର ଆଖ୍ୟା।
ଯୋଉ ଦି ଜଣଙ୍କ ଚକ୍ରାନ୍ତ କଲେ, ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଥିଲେ।
ଗୋଳିଆ ପାଣିର ଫାଇଦା ନେବାକୁ ଲମ୍ଫ ମାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ପୂର୍ବରୁ ଅନେକ ଥର ଦଳର ନିଷ୍ପତ୍ତିକୁ ନେଇ ସମାଲୋଚନା କରୁଥିବା ଦେବାଶିଷ ଏବେ ନବୀନଙ୍କ ଆସ୍ଥା ଭାଜନ ହେବାକୁ ମନ ବଳେଇଛନ୍ତି ବା ନବୀନଙ୍କ ଫେଭରାଇଟ୍ ଲିଷ୍ଟରେ ରହିବାକୁ ଚାହୁଁଛନ୍ତି। ଯେତେବେଳେ ସତ କହିବାରୁ ଦଳ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରିଛି, ଏହାକୁ ଢାଲ କରିଛନ୍ତି ଦେବାଶିଷ। ନବୀନଙ୍କ ଫେଭରାଇଟ୍ ହେବାକୁ ପ୍ରଭାତଙ୍କ ବିରୁଦ୍ଧରେ ବିଷ ଓଗାଳୁଛନ୍ତି। କିନ୍ତୁ ଦେବାଶିଷ ଏକଥା କେବେ ଆକଳନ କରିନଥିଲେ ଯେ ପ୍ରଭାତ ତାଙ୍କୁ ଭଲରେ ଧୋଇଦେବେ ବୋଲି।
ଯୋଉ ଦେବାଶିଷ ସାମନ୍ତରାୟ କହୁଛନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ଭାଉଜ ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯେତେ ଆଡଜେକ୍ଟିଭ ଲାଗିବା କଥା, ଜଣେ ଚରିତ୍ରହୀନ, ଜଣେ ଲମ୍ପଟ, ଜଣେ ମଦୁଆ, ଜଣେ ଗୁଣ୍ଡା, ଜଣେ ଦାଦା ଗୁଣ୍ଡା ଚାନ୍ଦା ଆଦାୟ କରନ୍ତି ଲାନକୋ କମ୍ପାନୀରୁ ଏବଂ ଜଣେ 2 କୋଟି 30 ଲକ୍ଷ ଟଙ୍କା, 2 କୋଟି 30 ଲକ୍ଷ ମାସକୁ ସଫେଇ ନାଁରେ କୋଉଭଳି କରିଛନ୍ତି, ପେପର ମଧ୍ୟ ଦେଖେଇଛି। ଇଏ ଜଣେ ଯିଏ ଲାନକୋ ପାଇପ ଲାଇନରୁ ଗୁଣ୍ଡା ଚାନ୍ଦା, ପ୍ରୋଟେକ୍ସନ ମନି 3 କୋଟି 56। ଯୋଉ ଦି ଜଣଙ୍କ ଚକ୍ରାନ୍ତ କଲେ, ପୂର୍ବତନ ମନ୍ତ୍ରୀ, ସେ ନାଁ କହିସାରିଲେଣି, ପ୍ରଣବ ପ୍ରକାଶ ଦାସ ପୂର୍ବତନ ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଥିଲେ। ଏ ଦୁଇ ଜଣ ଚକ୍ରାନ୍ତ କରି ସେ ଚାବିଟି ନେଇକି ଶାସନ କଲେ, ଏଇଟା ସତ୍ୟ।
ବିଜେଡିରୁ ବହିଷ୍କାର ହୋଇଥିବା ଦଳର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କରିଛନ୍ତି ବିଷୋଦ୍ଗାର। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଗୋଟି ଗୋଟି ପୋଲ ଖୋଲିଲେ ପ୍ରଭାତ। ନିଜର ବେପାର କରିବାକୁ କାଳେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଦେବାଶିଷ। ଏମିତିକି ଚିଟଫଣ୍ଡ ଦୁର୍ନୀତିରେ ଦେବାଶିଷଙ୍କ ହାତ ଥିବା ଦର୍ଶାଇଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଦେବାଶିଷଙ୍କ ଚରିତ୍ର ସମସ୍ତେ ଜାଣନ୍ତି। ମଦୁଆ, ଗୁଣ୍ଡା, ଚରିତ୍ରହୀନ ପ୍ରକାର ବ୍ୟକ୍ତି ହେଉଛନ୍ତି ଦେବାଶିଷ। ସେ ସ୍ୱାଧୀନ ଭାବରେ କର୍ପୋରେଟର ଭାବରେ ନିର୍ବାଚନ ଲଢ଼ନ୍ତୁ। ମୁଁ ଦୃଢ଼ତାର ସହ କହୁଛି, ଦେବାଶିଷ ନିଶ୍ଚିନ୍ତ ହାରିବେ। ବିଜେଡିକୁ ଠିକା ସଂସ୍ଥା ଭାବରେ ବ୍ୟବହାର କରି କାମ କରୁଛନ୍ତି ଦେବାଶିଷ। ଏଟି ଗ୍ରୁପ ଚିଟଫଣ୍ଡ ଠକେଇରେ ଦେବାଶିଷଙ୍କ ସମ୍ପୃକ୍ତି ରହିଥିଲା।
ଚିଟଫଣ୍ଡ ଏ ପିଲା କି ଶୋଇବା ଡ୍ରାଇଭର, ସେ ଗାଡି ଅଛି, ଯୋଉ ଗାଡି ବୁଲୁଥିଲା କଟକ ସହରରେ, ଏବେ ସେ ଗାଡି ବୁଲୁନାହାନ୍ତି, ସେ ଗାଡିଟା କାଢୁନାହାନ୍ତି। ପିଲା କି ସ୍ୱାଇଁ ସେଇ ବାବୁଙ୍କର କାଲି ଯିଏ ଆପଣଙ୍କୁ କହୁଥିଲେ।
ସତରେ କଣ ନବୀନ ପଟ୍ଟନାୟକ ଜାଣନ୍ତିନି ଏ ଘଟଣା ଆପଣଙ୍କର?
ନାଇଁ, ଦେବାଶିଷ ବାବୁ କେତେବେଳେ ଏବେ ଆପଣମାନଙ୍କୁ ଡାକି କହିଲେ ତାଙ୍କ ରିମୋଟଟା ଅନ୍ୟ ହାତରେ ଅଛି, ଏବେ କହିଥିଲେ ଆପଣ? କାଲି କହୁଛନ୍ତି ଦଳର ସଭାପତିଙ୍କ ନିଷ୍ପତ୍ତି ଏବଂ ଗୋ ବ୍ୟାକ୍ ପାଣ୍ଡିଆନ କହିକି ଲୋକ ପଠେଇ ସେଠି ଗୋ ବ୍ୟାକ୍ ପାଣ୍ଡିଆନ ଯୋଉ ଭଳି ଅବସ୍ଥା ଏବଂ ମଦ ପିଇକି କୋଉ ଭଳିଆ କହୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି। ସିଏ କହିବେ ନା ପ୍ରଭାତ ବିଶ୍ୱାଳ କୋଉ ଚରିତ୍ର?
Bureau report, Reporters Today.